ଏବେ ବାହାରିଲି ମୋ ଆଖି ଦେଖେଇ। ଆଖି ପ୍ରୋବ୍ଲେମ୍ ହେଉଥିଲା କହୁଥିଲି ଆପଣମାନଙ୍କୁ। ତ ଏବେ ମୁଁ ବାହାରିଛି ଆଖି ଦେଖେଇ ଯିବା ପାଇଁ। ଚାଲନ୍ତୁ, ମୁଁ ଆଖି ଟେଷ୍ଟ କରିବି, ଦେଖିବି ଚଷମା ଲାଗିବ ନା କ'ଣ। ଫାର୍ଷ୍ଟ ଟାଇମ୍ ଆଜି ବଜାରକୁ ମୁଁ ଗାଡ଼ି ନେଇକି ଯିବି। ଗାଡ଼ି ତ କେବେ ଆଜି ପର୍ଯ୍ୟନ୍ତ ସ୍କୁଟି ନେଇକି ମୁଁ ବଜାର ଆଡ଼େ ଯାଇନି। ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ ଦୟାରୁ ଧୀରେ ଧୀରେ ଯିବି। ଚାଲନ୍ତୁ ଯିବା। ମୁଁ ଯାଉଛି ଏବେ ଲେନ୍ସକାର୍ଟ। ଠିକ୍ ଅଛି, ସେଠି ଯାଇକି କଥା ହେବା। ଏବେ ମୁଁ ରଖୁଛି। ଲାଇଟ୍ ବନ୍ଦ କରିବି। ବାହାରିଲି ଗାଡ଼ି ଚାବି ଆଉ ହେଲମେଟ୍ ନେଇକି। ଗାଡ଼ି ଯାଉଛି, ଡର ଲାଗୁଛି। ଗାଡ଼ି ଅଛି। ଛି ଛି, ଗାଡ଼ି କେତେ ଅସନା ହେଇଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ଗାଡ଼ି ପୋଛି ବାହାର କରିବି, ତାପରେ ସେଠି ପହଞ୍ଚିଲେ କଥା ହେଉଛି ଆପଣଙ୍କ ସହିତ। ଫାଇନାଲି ପହଞ୍ଚିଗଲି ଆସିକି ଲେନ୍ସକାର୍ଟ ପାଖରେ। ଲେନ୍ସକାର୍ଟ ପାଖରେ ପହଞ୍ଚିଗଲି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଇର କ'ଣ ପ୍ରୋବ୍ଲେମ୍ ହେଇଛି।
ଆମେ ତ ପହଞ୍ଚିଗଲୁ ଲେନ୍ସକାର୍ଟରେ, ବଟ୍ ପହଞ୍ଚିଲା ବେଳକୁ ଡକ୍ଟର ନଥିଲେ I test କରିବା ପାଇଁ। ତ ସେଠି ଯେଉଁ ପିଲାମାନେ ଥିଲେ, ସେମାନେ କହିଲେ କି ଆପଣମାନେ ଫ୍ରେମ୍ ଚୁଜ୍ କରୁଥାନ୍ତୁ, ତା ଭିତରେ ଡକ୍ଟର ଆସିବେ। ଡକ୍ଟର 5ଟାରେ ଆସିବେ, ତ ଆସିଲେ I test କରିବେ, ତାପରେ ଅର୍ଡ଼ର କମ୍ପ୍ଲିଟ୍ କରିବେ। ସେଥିପାଇଁ ଆମେ ବୁଲି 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 ବୁଲି, ମାନେ ଅଲମୋଷ୍ଟ ଡକ୍ଟର ଆସିଲା ବେଳକୁ ଆମେ ସବୁ ଯେତେ ଅଛି ସେ ଫ୍ରେମ୍, ଚଷମା ସବୁ ଟ୍ରାଏଲ୍ ମାରି ଦେଇଥିଲୁ। ତ ଆମେ ପୁଣି ଭାବିଲୁ କି ନାଇଁ, ଏତେ ସବୁ ଯଦି ଦେଖିବା, ଆମେ ସବୁ କନଫ୍ୟୁଜ୍ ହେଇଯିବା। ଫାଇନାଲି ଫାଇନାଲ୍ କରିବା କି କେଉଁ ମାନେ ଚୁଜ୍ କରିବା, ମାନେ କେଉଁଟା ନେବା, କ'ଣ କରିବା। ତ ଫାଇନାଲ୍ ଚୁଜ୍ କଲୁ।
ମୁଁ I test ପାଇଁ ବସିଛି। ସ୍ୱାଦିଷ୍ଟ ଯାଇଛି ଟେଷ୍ଟ, ତାପରେ ମୋ ଦେଖାଯାଉ କ'ଣ ହେଉଛି।
ଆସି ଘରେ ପହଞ୍ଚିଗଲି। ଭଗବାନଙ୍କ ଦୟାରୁ ଭଲରେ ଭଲରେ ଗଲି, ଭଲରେ ଭଲରେ ଆସିଲି ଭାରି। ତାପରେ ଆମେ ଗଲାବେଳକୁ ସେଠି ଡକ୍ଟର ନଥିଲେ। ଡକ୍ଟର ଯାଇକି 5ଟା ବେଳେ ଆସିଲେ। ତ ମୁଁ ଭାବିଲି ଯେମିତି ମାନେ ଜଲ୍ଦି କାମ ସରିଗଲେ ଅନ୍ଧାର ହେବା ପୂର୍ବରୁ ମୁଁ ଗାଡ଼ି ନେଇକି ପଳେଇବି। ରାତିରେ କେବେ କୁଆଡ଼େ ଏମିତି ମାର୍କେଟରେ ଧରିକି ଯାଇନି ନା, ତ ସେଥିପାଇଁ ପୁରା ଡର ଲାଗୁଥିଲା। ଯାହା ଆସିଲି ଭାରି, ଭଗବାନ ଗୋଟେ ବଡ଼ ମୁଣ୍ଡିଆ ଗୋଟେ ମାରିକି ଆସିଲି, ଆଉ ଏଠି ଗୋଟେ ବଡ଼ ମୁଣ୍ଡିଆଟେ ମାରୁଛି। ଫାଇନାଲି ଏଥିରେ ମନରେ ଟିକେ ମାନେ କ'ଣ କହିଲ, କ'ଣ କହିବି ସେଇଟା, ମନରେ ଟିକେ କନଫିଡେଣ୍ଟ ଆସିଗଲା କି ମୁଁ ମାର୍କେଟରେ ଏଥିରେ ଗାଡ଼ି ନେଇପାରିବି। ଗାଡ଼ି ମାର୍କେଟକୁ ନେଇ ଜାଣିଲେ ଆଉ କିଛି ଅସୁବିଧା ନାହିଁ, ମୁଁ ମୋର ନିଜେ ନିଜେ ସବୁ କିଛି ମାର୍କେଟିଂ କରିଯାଇପାରିବି ପୁଅକୁ ଭାଉଜଙ୍କୁ ଧରିକି। ଫାଷ୍ଟ ମୁଁ ଆଗ ନିଜେ କେତେଦିନ ଯାଏ, ତାପରେ ପୁଅ କାକୁ ନେଇକି ଯିବି। ଥରେ କ'ଣ ହେଇଛି ନା ମଜା କଥା, ଆମେ ତ ଭିତରେ କ୍ୱାର୍ଟରରେ ରହୁଥିଲୁ, ଆମେ ଦୁଇ ଜଣ ପୁଅକୁ ନେଇକି ଆସୁଥିଲୁ, କ'ଣ ଡକ୍ଟର ପାଖକୁ ବୋଧେ ଆସୁଥିଲୁ, ପୁଅ ଦେହ କ'ଣ ଖରାପ ଥିଲା। ତ ରୋଡ଼ ଟିକେ ଫ୍ରି ଥିଲା, ତ ମୁଁ କହିଲି କି ଟିକେ ଛାଡ଼, ମୋତେ ଟିକେ କନଫିଡେଣ୍ଟ ଲାଗୁଛି, ମୁଁ ଚଲେଇଦେବି, ତମେ ମାନେ ପଛପଟେ ବସ। ତ ମୋତେ କହିଲେ, ନାଇଁ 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 ନାଇଁ, ତୁ ତୋର ଯା ଚଲେଇକି, ଆମେ ମା ବାପ ପୁଅ କେଉଁ ଦୋକାନ ଗୋଟେ ଠିଆ ହେଉଛୁ, ତୋତେ ଗାଡ଼ି ଦେଇଦେବୁ, ତୁ ପଳା, ଆମେ ତ ସହିତ ଯିବୁନି। ମୋତେ ଏମିତି ଇନସଲ୍ଟ କରୁଥିଲେ। ଯାହା ବି କହିଥିଲେ ଠିକ୍ କହିଥିଲେ। ଏକଲା ଚଲେଇକି ଆଗ କନଫିଡେଣ୍ଟ ହେଲା ପରେ ଯାଇକି ଆଉ ଜଣଙ୍କୁ ବସେଇବା କଥା। ମୁଁ ଅଫିସ୍ ସେ ଭିତରେ ଭିତରେ ଯାଏ ଭାରି, ମାନେ ଆମର କ୍ୱାର୍ଟରରୁ ଅଫିସ୍ ଯିବା ପାଇଁ କିଛି ଅସୁବିଧା ନାହିଁ, ଭଲ। କିନ୍ତୁ ମାର୍କେଟ କେବେ ଯାଇନି ନା ଏକଲା ଗାଡ଼ି ଧରିକି ଅଛି, କିନ୍ତୁ ଟିକେ କନଫିଡେଣ୍ଟ ମନରେ ବହୁତ ଆସିଗଲାଣି କି ମୁଁ ଏଥର ଧରିକି ଯାଇପାରିବି। ହେଲେ କିନ୍ତୁ ଡରିକି ସେଇଠୁ ବାହାରିଲା ବେଳକୁ ଲେନ୍ସ କାର୍ଟରୁ ଅନ୍ଧାର ହେଇଯିବ କ'ଣ, ମୁଁ ପଳେଇଯାଏ। ମୋ ସହିତ ସେ ସ୍ୱାଦି ଆସିଥିଲା ନା, ତ ମୁଁ ସେମାନଙ୍କୁ କହିଲି ରୋ ରୋ, ମୁଁ ଯାଏ ଭାରି ଆଗ ଫାଷ୍ଟରେ, ତମମାନେ ତାପରେ ଏଠୁ ଯୁଆଡ଼େ ଯିବା କଥା ଯିବ। ତ ସେଇଠୁ ମୁଁ ଗାଡ଼ି ବୁଲେଇକି ଆସିଲି। ସେମାନେ ଛିଡ଼ା ହେଲେ, ମୁଁ ଗାଡ଼ି ବୁଲେଇକି ଆସିଲି, ତାପରେ ସେମାନେ ଯାଇଥିବେ ଆଉ କ'ଣ କିଣାକିଣି ଟିକେ ଅଛି କରିବାରେ କାଟିବେ। ମୁଁ ଏବେ ଫାଇନାଲ୍ ଘରେ ପହଞ୍ଚିଲି। ମୋ ପୁଅ ଶୋଇକି ଉଠିଲାଣି। ପୁଅ ମୋର ଶୋଇକି ଉଠିଲାଣି। ଚଷମା ଅର୍ଡ଼ର ହେଇଗଲା, ପାୱାର ବି ଟେଷ୍ଟ ହେଇଗଲା। ତ ଦେଖାଯାଉ ୟୁଜ୍ କରିବା କେମିତି ଲାଗୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆକ୍ଚୁଆଲି ମୋ ଆଖି ଯାହା ପ୍ରୋବ୍ଲେମ୍ ହଉ କି ନ ହଉ, ମୋ ମୁଣ୍ଡ ଜୋରସେ ବିନ୍ଧୁଛି। ଆଉ ଠିକ୍ 4ଟା 5ଟାରୁ ଷ୍ଟାର୍ଟ ହେଇଯାଉଛି ଆଖି ପେନ୍ ହେବା, ମୁଣ୍ଡ ବିନ୍ଧିବା। ତ ସେଇଥିପାଇଁ ମୁଁ କହିଲି ନା, ଚଷମା ତ ନିହାତି ଲଗେଇବାକୁ ପଡ଼ିବ। ଏତେ ମାନେ ହେଇଗଲାଣି କେତେ ବର୍ଷ ସିଷ୍ଟମ୍ରେ କାମ କରାହେଉଛି, ତ ଏବେ ପୁଣି ମୋବାଇଲ ବେଶୀ ଟିକେ ଦେଖାହେଉଛି, ମୋବାଇଲ ସିଷ୍ଟମ୍ ସବୁ ହେଲା ବେଳକୁ ଆଖି କେତେ ସମ୍ଭାଳିବ? ସେଇଥିପାଇଁ ଚଷମା ଲଗେଇବାକୁ ପଡ଼ିବ। ଇଏ ବି ହଜବେଣ୍ଡ ବି ବହୁତ ଥର କହିଲେଣି ଚଷମା ଲଗେଇବ, ଚଷମା ଲଗାଅ, ମାନେ ଟେଷ୍ଟ କରିବା ପାଇଁ ବହୁତ ଥର କହିଲେଣି, ବଟ୍ ମୁଁ ଶୁଣୁନଥିଲି। ମୁଁ କହିଲି ଡରୁଥିଲି ଚଷମା ଲଗେଇବାକୁ ପଡ଼ିବ, ଭଲ ଦେଖାଯିବନି, ତ ସେଇଥିପାଇଁ ମୁଁ ଯାଉନଥିଲି ଡରିକି। କିନ୍ତୁ ଫାଇନାଲି ଯିବାକୁ ପଡ଼ିଲା। ଲେନ୍ସ କାର୍ଟରେ ଦେଖେଇଲି, ସେ ଡକ୍ଟର ଥିଲେ, ପାୱାର ଦେଖିଲେ, ଚଷମା ଆମେ ଚୁଜ୍ କରିକି ଦେଇଦେଇଛୁ। ତାପରେ ଆସିବ ଆଉ କୋରିଅରରେ ଆସିବ, ଆସିଲା ପରେ ଦେଖିବି ଆଉ ଚଷମା ଲଗାଲୁ ମୋର ଦେଖିବି ଆଉ। ଠିକ୍ ଅଛି, ଚାଲନ୍ତୁ। ପୁଅ ମୋର ବ୍ୟସ୍ତ ହେଲାଣି ମୁଁ ପାଇ ପାଇ ହବ ବୋଲି। କେମିତି ହେଉଛି, କେମିତି ହେଉଛି? ଠିକ୍ ଅଛି, ଚାଲନ୍ତୁ। Come, come, come here, come here. ବାବା, ବଲ୍ ଦେଖ, ବଲ୍, ବଲ୍ ତ ଅଛି ବାବା ନା ବଲ୍। Kick, kick. O A ball. Kick. Oh, oh, oh no.
ଆମର ଗେଲୁ ହେଉଛି ଟୁଣଟୁଣୁ। ବାବା, ତମେ ଡାଇ କରିଥିଲ, ମା ପଳେଇଥିଲା ବାଇକ୍ରେ ସ୍କୁଟି ଧରିକି। ମା ସ୍କୁଟି ଧରିକି ମାର୍କେଟ ପଳେଇଥିଲା। ଚମ୍ ନା ନୁହଁ, ଚମ୍ ତ ସେନ ଅଛି ଆଇ ଘରେ। ଲିପୁ ନନା ପାଖରେ ଅଛି ଚମ୍। ବାବା, ଚାଲ ମାମା କରିବ। କଣ ଖାଇବ ବାବା? ତମ ବେଲି ଦେଖାଯାଉଛି, ବେଲି ବେଲି। ବାବା, ତମ ବେଲି ଦେଖାଯାଉଛି। Punch. Wow. Oh, गिरता गया। Yellow, yellow, yellow. कौन बाबा? बस खत्म हो गया। Egg. Colors ଦେଖିବା, କଲର୍ସ। ଆପଲ୍। ହଁ, ହେଲା ହେଲା ହେଲା। ଆପଲ୍ ରେଡ୍ କଲର୍ କେନ୍ ଦେବ? Red colour, red colour. Tomato red colour, okay. Ink blue colour, wheel blue colour, duckling yellow colour, sunflower yellow colour, broccoli green colour, parrot green colour, orange orange colour, pumpkin orange colour, orchid purple colour, brinjal purple colour, milk white colour, snowman white colour, strawberry shake pink colour, rose pink colour, chocolate brown colour, bread brown colour, jacket grey colour, pigeon grey colour, buffalo black colour, bear black colour. Yay! Complete ହେଇଗଲା। You. Animals ଦେଖ, animals, animals. Baba, what is this? What is this?
Lion.
What is this?
Lion.
What is this?
Lion.
What is this? What is this?
Dog.
Like, comment, share କରିବାକୁ ଜମାରୁ ଭୁଲିବେନି ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ଯେମିତିକି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।